Hi friends, welcome to Study Spandan. Friends, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁ କଥାକୁ ସମସ୍ତେ ଚାହିଁଥିଲେ, ସରକାର ମଧ୍ୟ ସେଇ ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରାଯାଇଛି, କାହିଁକି ନା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ହେଉଛି ଏବଂ ପ୍ରଚଣ୍ଡ ଖରା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଛୋଟ ପିଲାମାନେ ଯେଉଁଥିରେ ଆମେ କହିବା କି ଅଂଶୁଘାତର ଚାନ୍ସ ରହିଛି ବା ଅଂଶୁଘାତ ହୋଇପାରେ, ତାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର। ଆପଣଙ୍କର ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି ଏବଂ ଆସନ୍ତାକାଲିଠାରୁ ଆପଣମାନେ ଆଉ ସ୍କୁଲ କଲେଜ ଯିବେ ନାହିଁ। ଆପଣଙ୍କର ଛୁଟି ହେଇଗଲା ଏବଂ ଯାହାକୁ ଆମେ କହୁଛେ ସମର ଭ୍ୟାକେସନ୍, ଖୁବ୍ ଶୀଘ୍ର ବା ଯେଉଁଟା ମେ 6ରୁ ହୋଇଥାନ୍ତା, ତାର ଯଥେଷ୍ଟ ପୂର୍ବରୁ ଆପଣଙ୍କର ଘୋଷଣା କରିଦିଆଗଲା ପ୍ରଚଣ୍ଡ ଗୁଳୁଗୁଳି ଆଉ ଉତ୍ତାପକୁ ଦୃଷ୍ଟିରେ ରଖି। ଏବଂ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ରାଜ୍ୟରେ ଆମେ ଦେଖିଛେ ବହୁତ ଗୁଡ଼ିଏ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ମଧ୍ୟ କ୍ରସ୍ କରିଥିଲା। ବା ଆମେ ଯଦି କହିବା ସକାଳୁ ସକାଳୁ ଆରମ୍ଭ କରି ଆପଣଙ୍କର ତାପମାତ୍ରା ଏତେ ଜୋରେ ବଢ଼ିଥିଲା, ଗୁଡ଼ିଏ ସ୍କୁଲରେ ମଧ୍ୟ ଆମେ ଦେଖିଥିଲେ ପିଲାମାନେ ଯେଉଁଠି ମାନେ ବସି ପାରୁନଥିଲେ। ତାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଉତ୍ତମ ପଦକ୍ଷେପ ବା ଆଗୁଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆପଣଙ୍କର ସ୍କୁଲ କଲେଜ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ତାହେଲେ ଏହା ଥିଲା ଅପଡ଼େଟ୍। ସମସ୍ତଙ୍କ ସହିତ ସେୟାର କରି ଟିକେ ଜଣାଇ ଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।